ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆଧାରରେ ଆଦିବାସୀ ଏବଂ ଜନଜାତିମାନଙ୍କର ବିକାଶ ଏବଂ ସେମାନଙ୍କର କଳା ସଂସ୍କୃତିକୁ ପ୍ରାଧାନ୍ୟ ଦେଇ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ପୂର୍ବରୁ 9ଟି ଜିଲ୍ଲାରେ ଏହି ପରିଷଦ କାର୍ଯ୍ୟକାରୀ ହେଉଥିଲା, ବର୍ତ୍ତମାନ ତାହା 23 ଜିଲ୍ଲାକୁ ବୃଦ୍ଧି ପାଇଛି। ଏ ବିଷୟରେ ଅଧିକ ନଜର ପକାଇବା, ମୋ ସହିତ ଅଛନ୍ତି ଷ୍ଟୁଡିଓରେ ସୁଶାନ୍ତ ଦଳାଇ ଅଛନ୍ତି ଆମ ସହିତ, ଆଦିବାସୀ ଜନଜାତି ବିଶେଷଜ୍ଞ। ଆମ ସହିତ ମଧ୍ୟ ଅଛନ୍ତି ଜଳେଶ୍ୱରରୁ ଆମ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ଅଛନ୍ତି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ। ସୁଶାନ୍ତ ଦଳାଇ, ଆପଣଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଯିବାକୁ ଚାହିଁବି ଜଳେଶ୍ୱର ଆମ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ଅଛନ୍ତି। ଦୀନବନ୍ଧୁ, ବାସ୍ତବରେ ଯେଉଁ ହିସାବରେ ଆମେ ଦେଖୁଛେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବା ସ୍ୱତନ୍ତ୍ର ବିକାଶ ପରିଷଦକୁ ନେଇ ଯେଉଁ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଚାଲିଛନ୍ତି, ବର୍ତ୍ତମାନ 14 ଜିଲ୍ଲାକୁ ଏଥିରେ ଅନ୍ତର୍ଭୁକ୍ତ କରିଛନ୍ତି, ଯାହାଫଳରେ ଜିଲ୍ଲା ସଂଖ୍ୟା ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ 23କୁ ବୃଦ୍ଧି ପାଇଛି। ଏଥିରେ ବାଲେଶ୍ୱର ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି। ଭାବୁଛନ୍ତି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଏରେ ଏ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟକାରୀ ହେଲେ ଯେଉଁ ଯେଉଁ ଦିଗକୁ ପ୍ରାଧାନ୍ୟ ସରକାର ଦେଇଛନ୍ତି, ବିଶେଷ କରି ସେମାନଙ୍କର କଳା ସଂସ୍କୃତିର ସୁରକ୍ଷା କିଭଳି ହୋଇପାରିବ, ସେମାନଙ୍କର ଏଇ ଜନଜାତିମାନଙ୍କର କିଭଳି ଉନ୍ନତି ହୋଇପାରିବ, ବାସ୍ତବରେ ସେ ଦିଗ ପ୍ରତି କେତେ ଗୁରୁତ୍ୱ ଦିଆଯାଇପାରିବ ଆପଣ ଭାବୁଛନ୍ତି? ବାଲେଶ୍ୱର ଜିଲ୍ଲାର ଯଦି ସ୍ଥିତିକୁ ଆମେ ଅନୁଧ୍ୟାନ କରିବା, ବର୍ତ୍ତମାନ କେତେ ଅଛନ୍ତି ସେଭଳି ଆଦିବାସୀ ଜନଜାତି ବା ଏଭଳି ବର୍ଗ କେତେ ଅଛନ୍ତି ଏବଂ ଏହାର କେତେ ସୁବିଧା ମିଳିପାରିବ ସେମାନଙ୍କୁ?
ହ୍ୟାଲୋ।
ଦୀନବନ୍ଧୁ।
ଦେଖନ୍ତୁ, ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି 2023-24 ଆର୍ଥିକ ବର୍ଷରେ ଯୋଉ 14ଟି ଜିଲ୍ଲାକୁ ସ୍ୱତନ୍ତ୍ର ଜିଲ୍ଲାର ପାହ୍ୟାର ମାନ୍ୟତା ଦେଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲା ସେଥିରେ ଅନ୍ତର୍ଭୁକ୍ତ କରି ଏକ ଇତିହାସ ରଚନା କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ। ଯେହେତୁ 2018 ମସିହାରେ 9ଟି ଜିଲ୍ଲାକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେଇ ସେ ଆଦିବାସୀ ମାନଙ୍କର ଉନ୍ନତି ପାଇଁ ଯେଉଁଭଳି ପ୍ରକାର ଚେଷ୍ଟା ଜାରି ରଖିଥିଲେ, ତେବେ ଆଜି ଯେଭଳି ପ୍ରକାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ସାମିଲ କରି ବାଲେଶ୍ୱରବାସୀ ମଧ୍ୟ ବହୁତ ଏଥିରେ ଶୁଭେଚ୍ଛା ଜଣାଇବାର ଅଭିପ୍ରାୟ ଜଣାଇବାର କଥା। ଯେହେତୁ ଏଇ ଅଞ୍ଚଳ ହଉଛି ବହୁତ ଅଞ୍ଚଳ ଆଦିବାସୀ ଅଧିକ ଅଞ୍ଚଳ ଅଛି, ଯେ ଅଞ୍ଚଳ ମାନଙ୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଉନ୍ନତିର ରାସ୍ତା କଣ ଜାଣିନାହାନ୍ତି, ସେମାନେ ଇଏ ଆଧୁନିକତାର ସବୁ ସଭ୍ୟତାର ଚାକଚକ୍ୟ ମଧ୍ୟ ଜାଣିନାହାନ୍ତି। ସେମାନଙ୍କୁ ଆଜି ଏ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇ ଦେଇଛନ୍ତି ଯେ ବାଲେଶ୍ୱର ଜିଲ୍ଲା ମଧ୍ୟ ଏଇ ଆଦିବାସୀ ବହୁଳଙ୍କ ଭିତରେ ଅଛି, ସେମାନଙ୍କର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଯଥେଷ୍ଟ ପ୍ରଚେଷ୍ଟାରେ ଅଛନ୍ତି। ତେବେ ଆମେ ଅଛୁ, ଆମ ସହିତ ଅଛନ୍ତି ଜଳେଶ୍ୱର ପୂର୍ବତନ ଉପାଧ୍ୟକ୍ଷ ଅଛନ୍ତି ଶ୍ରୀ ବ୍ରଜମୋହନ ପ୍ରଧାନ ଅଛନ୍ତି। ଆମେ ତାଙ୍କଠୁ ତ ଜାଣିବା ଯେ କଣ ରହିଛି ଆଜିକାର ଅଭିପ୍ରାୟ, କଣ ରହିଛି ଯୋଉ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାନାମାକୁ କଣ କହିବେ, କଣ କହିବେ ଆପଣଙ୍କର ଯୋଉ ମୁଖ୍ୟମନ୍ତ୍ରୀଙ୍କର ଘୋଷଣାନାମା ଯୋଉ 14ଟି ଜିଲ୍ଲାକୁ ସ୍ୱତନ୍ତ୍ର ଜିଲ୍ଲାରେ ଘୋଷଣା କରାଯାଇଛି?
ଆଜି ନବୀନ ବାବୁ ଯୋଉ 14ଟା ଜିଲ୍ଲାକୁ ଯୋଉ ଆଦିବାସୀ ମାନଙ୍କର ବିକାଶ ପାଇଁ ଯୋଉ ପାଣ୍ଠି ଆଜି ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଆମେ ବହୁତ ଖୁସି। ଯୋଉ ଦିନ ପାଖରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ କ୍ଷମତା ଆସି ନେଲେ, ପଶ୍ଚିମ ଓଡ଼ିଶାର ଆଦିବାସୀ ଭାଇମାନଙ୍କର ବିକାଶ ପାଇଁ ବିକାଶ ପରିଷଦ ମଧ୍ୟ ଗଠନ କରିଛନ୍ତି ଏବଂ ଆଜି ଗ୍ରାମାଞ୍ଚଳରେ ଆଦିବାସୀ ଯୋଉ ଗାଁରେ ରେଭିନ୍ୟୁ ଗାଁରେ ନିଶ୍ଚିତ ଭାବରେ ରାସ୍ତାଘାଟ, ଘର ଦ୍ୱାର ସବୁ କିଛିର ଉନ୍ନତି ଘଟିଛି ଏବଂ ଆଦିବାସୀ ଭାଇମାନେ ବହୁତ ଖୁସି ବି ଅଛନ୍ତି। ଏବଂ ଆଜି ମୁଖ୍ୟମନ୍ତ୍ରୀ ଯୋଉ ତାଙ୍କର ଆହୁରି ଅଧିକ ଉନ୍ନତି ପାଇଁ ବିକାଶ ପାଇଁ ଯୋଉ ପାଣ୍ଠି ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଆମେ ଖୁସି।
2018ରେ ନବୀନ ପଟ୍ଟନାୟକ 9ଟି ଜିଲ୍ଲା ଘୋଷଣା କରିଥିଲା ବେଳେ 2023ରେ ବର୍ତ୍ତମାନ 14ଟି ଜିଲ୍ଲାକୁ ତା ହାତରେ ମିଶାଇଲେ, ସମୁଦାୟ 23ଟି ଜିଲ୍ଲା ବର୍ତ୍ତମାନ ଆଦିବାସୀ ବହୁଳ ଜିଲ୍ଲା ଭାବରେ ସ୍ୱତନ୍ତ୍ର ମାନ୍ୟତା ପାଇଛି। ସେଥିପାଇଁ ଆପଣ ଜିଲ୍ଲାବାସୀ ତରଫରୁ କଣ କହିବେ?
ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ନୀଳଗିରି ଏବଂ ରାଇବଣିଆ ଏସବୁ ଅଞ୍ଚଳ ଗୁଡାକର ଆଦିବାସୀ ପ୍ରାୟ 60 ଭାଗ 70 ଭାଗ ଆଦିବାସୀ ବହୁଳ ଅଞ୍ଚଳ। ତେଣୁ ଏ ଅଞ୍ଚଳର ନିଶ୍ଚିତ ଭାବରେ ଯୋଉ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ବିକାଶ ଘଟିବ। ତେଣୁ ଆମେ ବହୁତ ଖୁସି।
ତେବେ ଆପଣମାନେ ଯାହା ଶୁଣୁଥିଲେ,
ନିଶ୍ଚୟ ଆପଣଙ୍କର ନୀଳଗିରି ଅଞ୍ଚଳ କଥା ଯାହା କହୁଥିଲେ, ନୀଳଗିରି ହଉ ବା ସେ ଯୋଉ ଅଞ୍ଚଳ କଥା ସବୁ କହୁଛନ୍ତି, ଆଦିବାସୀ ମାନେ ବହୁତ ରହୁଛନ୍ତି, ନିଶ୍ଚୟ ତାଙ୍କ ପାଇଁ ସହାୟକ ହେବ। ଆଶା କରିବା ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଆଗାମୀ ସମୟରେ ଯେଉଁ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ଅନ୍ତର୍ଭୁକ୍ତ କରାଗଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ, ଏବଂ ନିଶ୍ଚୟ ଭାବରେ ଆଶା କରିବା ସେ ଜନଜାତି ଯେଉଁ ଆଦିବାସୀ ଜନଜାତି ଅଛନ୍ତି ସେମାନଙ୍କର ଉନ୍ନତି କ୍ଷେତ୍ରରେ ବେଶ ସହାୟକ ହେବ। ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଦୀନବନ୍ଧୁ ପ୍ରଧାନ ଥିଲେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପ୍ରତିନିଧି। କିଭଳି ଭାବରେ ଏଇ ଯେଉଁ ନୂଆ ଘୋଷଣା ରାଜ୍ୟ ସରକାର କରିଛନ୍ତି, 9 ଜିଲ୍ଲା ସହିତ ଆହୁରି 14 ଜିଲ୍ଲାକୁ ସାମିଲ କଲେ ବର୍ତ୍ତମାନ, ଯାହାଫଳରେ 23ଟି ଜିଲ୍ଲା ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର। ନିଶ୍ଚୟ ଭାବରେ ଏହା ଜନଜାତିମାନଙ୍କ ପାଇଁ ଅନେକ କିଛି ସହାୟକ ହୋଇପାରିବ, ଯେଉଁମାନେ ଆଦିବାସୀ ଜନଜାତି ଅଛନ୍ତି। ମୋ